ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥୀଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡିସ୍କ୍ରିପ୍ସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଟା ସମସ୍ତ ପ୍ରକାର PDF ଉପଲବ୍ଧ ହେଉଅଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ତ ଦେଖନ୍ତୁ, ବର୍ତ୍ତମାନ ସବୁଠୁ ବ୍ରେକିଂ ଅପଡ଼େଟ୍ ଆସିଯାଇଛି, ପ୍ରାଥମିକ ସ୍କୁଲ ଖୋଲିବ କେବେ? ତ ଆପଣମାନଙ୍କୁ କହି ରଖିଛୁ, ଥମ୍ବନେଲ୍ ମଧ୍ୟ ଆପଣ ଦେଖିସାରିଛନ୍ତି, ପ୍ରାଥମିକ ସ୍କୁଲ ଖୋଲିବା ବିଷୟରେ ଅପଡ଼େଟ୍ ପାଇଁ ଦିଆଯାଇଛି ଥମ୍ବନେଲ୍ ଇନଷ୍ଟ୍ରକ୍ସନ୍। ତ ସୂଚନାଟି ନିଶ୍ଚିତ ଭାବେ ଗୋଟିଏ ବଡ଼ ସୂଚନା ରହିଛି। ତ ଦେଖନ୍ତୁ, ଖୋଲିବ କି ପ୍ରାଇମେରୀ ସ୍କୁଲ? କନକ ନ୍ୟୁଜ୍ର ରହିଛି, କେବେ ଖୋଲିବ ପ୍ରାଇମେରୀ ସ୍କୁଲ ରହିଛି, ଜାଣନ୍ତୁ କ'ଣ କହିଲେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ। କନକ ବ୍ୟୁରୋ ରହିଛି, କେବେ ଖୋଲିବ ପ୍ରାଥମିକ ସ୍କୁଲ? ଏ ସମ୍ପର୍କରେ ପ୍ରାଥମିକ ସ୍କୁଲ ଖୋଲିବା ନେଇ କିଛି ନିଷ୍ପତ୍ତି ହୋଇନାହିଁ କି? ବିଭିନ୍ନ ବିଭାଗରୁ ପ୍ରସ୍ତାବ ଆସିଛି, ସରକାର ନିଷ୍ପତ୍ତି ନେଇନାହାନ୍ତି, ପିଲାମାନଙ୍କ ବ୍ୟସ୍ତତା ବୃଦ୍ଧି ପାଇଲାଣି ବୋଲି ପ୍ରତିକ୍ରିୟା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ସେହିଭଳି ପୂଜା ପାଇଁ ହାଇକୋର୍ଟ ବି ମୂର୍ତ୍ତି ସମ୍ପର୍କରେ ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଠିକ୍ କହିଲେ, ସବୁ ଦିଗକୁ ନେଇ ବିଚାର ଚାଲିଛି। ଅନ୍ୟପକ୍ଷରେ ଏଥିପାଇଁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓର SOP ତିଆରି ଚାଲିଛି। ଆସନ୍ତା 15 ଦିନ ମଧ୍ୟରେ ଯଦି କରୋନା ସଂକ୍ରମଣ ଆଉ ବୃଦ୍ଧି ନ ହୁଏ, ତେବେ ଅକ୍ଟୋବର ପ୍ରଥମ ସପ୍ତାହ କିମ୍ବା ଦଶହରା ପରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ କ୍ଲାସରୁମ୍ ପାଠପଢ଼ା ଆରମ୍ଭ ହେବ। ଦଶହରା ପୂର୍ବରୁ କ୍ୟାମ୍ପସ୍ ସଫେଇ ପାଇଁ ଗୁରୁତ୍ୱ ଦେବାକୁ ଜିଲ୍ଲା ଶିକ୍ଷାଧିକାରୀ, DPC ଏବଂ ବ୍ଲକ ଶିକ୍ଷା ଅଧିକାରୀଙ୍କୁ କୁହାଯାଇଛି। 2 ଦିନ ତଳେ ଗଣଶିକ୍ଷା ସଚିବ ସତ୍ୟବ୍ରତ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସମୀକ୍ଷା ବୈଠକରେ ଏନେଇ ବିଶଦ ଆଲୋଚନା ବି ହୋଇଛି। ବୈଠକରୁ ମିଳିଥିବା ସୂଚନା ଅନୁଯାୟୀ ସ୍କୁଲ ଖୋଲିବା ନେଇ ଯେକୌଣସି ସମୟରେ ନିଷ୍ପତ୍ତି ନିଆଯାଇପାରେ। ରାଜ୍ୟ ସରକାର ଏନେଇ ଚୂଡ଼ାନ୍ତ ନିଷ୍ପତ୍ତି ନେବେ, ତା ପୂର୍ବରୁ ପ୍ରସ୍ତୁତ କରିବାକୁ ରହିବାକୁ ପଡ଼ିବ। କ୍ୟାମ୍ପସ୍ ସହ କ୍ଲାସରୁମ୍ ସଫେଇ ଉପରେ ପ୍ରାଥମିକତା ଦେବାକୁ ପ୍ରଧାନ ଶିକ୍ଷକଙ୍କୁ ପରାମର୍ଶ ଦେବାକୁ କୁହାଯାଇଛି। ଯେପର୍ଯ୍ୟନ୍ତ ସ୍କୁଲ ଖୋଲି ନାହିଁ ବା ନିଷ୍ପତ୍ତି ନ ହୋଇଛି, ସେ ପର୍ଯ୍ୟନ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଗାଁ ପଡ଼ା ବସ୍ତି ଗୋଷ୍ଠୀକୁ ଯାଇ ପିଲାଙ୍କୁ ପାଠ ପଢ଼ାନ୍ତୁ ବୋଲି କୁହାଯାଇଛି। 10ରୁ 15 ପିଲାଙ୍କୁ ଏକାଠି କରି ପଢ଼ାଇଲେ କୌଣସି ଅସୁବିଧା ନାହିଁ। ମାଲକାନଗିରି, ଖୋର୍ଦ୍ଧା, ସୋନପୁର ପ୍ରଭୃତି ଜିଲ୍ଲାରେ ଏଭଳି ଶିକ୍ଷାଦାନ କରାଯାଉଛି। ଏପର୍ଯ୍ୟନ୍ତ ଆରମ୍ଭ କରିନଥିବା ଜିଲ୍ଲାଗୁଡ଼ିକ ତୁରନ୍ତ ପଦକ୍ଷେପ ନେବାକୁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ନିଶ୍ଚିତ ଭାବେ ଦେଖୁଛନ୍ତି, ଗୋଟେ ବଡ଼ ଅପଡ଼େଟ୍ ରହିଛି, ଯାହାକି ଗଣଶିକ୍ଷା ମନ୍ତ୍ରୀଙ୍କର ସୂଚନା ରହିଛି। ଖୁବ୍ ଶୀଘ୍ର ଖୋଲିବ ପ୍ରଥମରୁ ଅଷ୍ଟମ ଶ୍ରେଣୀ, SOP ମଧ୍ୟ ତିଆରି ଚାଲିଛି। ଏ ଦିଗରେ କ'ଣ କହିଛନ୍ତି, ଚାଲନ୍ତୁ ଶୁଣିବା ତାଙ୍କ ମୁହଁରୁ କ'ଣ କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ।
ଖୋଲିବ ନା ନାହିଁ, ଅଷ୍ଟମ ଖୋଲିବ ନା ନାହିଁ, କ'ଣ ରହିବ?
ଏପର୍ଯ୍ୟନ୍ତ ସେ ସମ୍ପର୍କୀୟ କିଛି ନିଷ୍ପତ୍ତି ହେଇନାହିଁ। ଆମେ ନିଶ୍ଚିତ ଭାବରେ ଏ ସମ୍ପର୍କରେ ବିଭିନ୍ନ ବିଭାଗରୁ ବିଭିନ୍ନ କଥାର ପ୍ରସ୍ତାବ ମଧ୍ୟ ଆସିଛି। ତେଣୁ ଏ ସମ୍ପର୍କରେ ସରକାର କିଛି ବି ନିଷ୍ପତ୍ତି ନେଇନାହାନ୍ତି। ଯେତେବେଳେ ନିଷ୍ପତ୍ତି ନେବେ, ଆପଣମାନେ ଜାଣିବେ।
ପ୍ରାଇମେରୀ ପିଲା ସ୍କୁଲ ଏପର୍ଯ୍ୟନ୍ତ ଯାଇପାରୁନାହାନ୍ତି।
ନା, ଠିକ୍, ଆମେ ଜାଣିଛୁ। ଏ ସମ୍ପର୍କରେ ଆମ ପାଖରେ ଖବର ଅଛି। ନିଶ୍ଚିତ ଭାବରେ ଆମେ ଜାଣିଛେ, ପିଲାମାନଙ୍କର ମଧ୍ୟ ବ୍ୟସ୍ତତା ବୃଦ୍ଧି ପାଇଲାଣି କରିବା ପାଇଁ ଗୋଟେ ସ୍ଥିତିକୁ ଆମେ ବିଚାର କରୁଛେ। ଚଳିତ ଥର ପୂଜା କଥାକୁ ଆପଣ ବିଚାର କରୁଛନ୍ତି, ଯେଉଁଥିପାଇଁ ହାଇକୋର୍ଟ ମଧ୍ୟ ପୂଜା ପାଇଁ ଷ୍ଟ୍ରିକ୍ଟ ଗଠନ କଲା। ଯେତେବେଳେ ଏହି ସମୟରେ କୋର୍ଟ, ମାନ୍ୟବର କୋର୍ଟ ଯେତେବେଳେ ପୂଜା ପାଇଁ 4 ଫୁଟ ମୂର୍ତ୍ତି ସମ୍ପର୍କରେ ଯେଉଁ ବିବାଦ ଆସିଥିଲା, ଯେତେବେଳେ କୋର୍ଟ ତାକୁ ରାଜ୍ୟ ସରକାରଙ୍କ ନିଷ୍ପତ୍ତିକି ଠିକ୍ ବୋଲି ବିଚାର କଲେ, ଏହି ସମୟରେ ଏହିପରି ଭାବରେ ନିଷ୍ପତ୍ତି ସମ୍ପର୍କରେ ସରକାର ଚିନ୍ତା କରୁଛନ୍ତି, ବିଚାର କରୁଛନ୍ତି। ଯାହା ହେବ, ଯେତେବେଳେ ନିଷ୍ପତ୍ତି ଆପଣଙ୍କୁ ଜଣାଇହେବ। ଆଜ୍ ଟୁଡେ କିଛି ସେପରି ଭାବରେ ନିଷ୍ପତ୍ତି ହୋଇନାହିଁ।
ପ୍ରାଇମେରୀ ସ୍କୁଲ ପିଲାଙ୍କର ଖୋଲିବ ନା ନାହିଁ, ଅଷ୍ଟମ ଖୋଲିବ ନା ନାହିଁ, କ'ଣ ରହିବ?
ଏପର୍ଯ୍ୟନ୍ତ ସେ ସମ୍ପର୍କୀୟ କିଛି ନିଷ୍ପତ୍ତି ହେଇନାହିଁ। ଆମେ ନିଶ୍ଚିତ ଭାବରେ ଏ ସମ୍ପର୍କରେ ବିଭିନ୍ନ ବିଭାଗରୁ ବିଭିନ୍ନ କଥାର ପ୍ରସ୍ତାବ ମଧ୍ୟ ଆସିଛି। ତେଣୁ ଏ ସମ୍ପର୍କରେ ସରକାର କିଛି ବି ନିଷ୍ପତ୍ତି ନେଇନାହାନ୍ତି। ଯେତେବେଳେ ନିଷ୍ପତ୍ତି ନେବେ, ଆପଣମାନେ ଜାଣିବେ।
ପ୍ରାଇମେରୀ ପିଲା ସ୍କୁଲ ଏପର୍ଯ୍ୟନ୍ତ ଯାଇପାରୁନାହାନ୍ତି।
ନା, ଠିକ୍, ଆମେ ଜାଣିଛୁ। ଏ ସମ୍ପର୍କରେ ଆମ ପାଖରେ ଖବର ଅଛି। ନିଶ୍ଚିତ ଭାବରେ ଆମେ ଜାଣିଛେ, ପିଲାମାନଙ୍କର ମଧ୍ୟ ବ୍ୟସ୍ତତା ବୃଦ୍ଧି ପାଇଲାଣି କରିବା ପାଇଁ ଗୋଟେ ସ୍ଥିତିକୁ ଆମେ ବିଚାର କରୁଛେ। ଚଳିତ ଥର ପୂଜା କଥାକୁ ଆପଣ ବିଚାର କରୁଛନ୍ତି, ଯେଉଁଥିପାଇଁ ହାଇକୋର୍ଟ ମଧ୍ୟ ପୂଜା ପାଇଁ ଷ୍ଟ୍ରିକ୍ଟ ଗଠନ କଲା। ଯେତେବେଳେ ଏହି ସମୟରେ କୋର୍ଟ, ମାନ୍ୟବର କୋର୍ଟ ଯେତେବେଳେ ପୂଜା ପାଇଁ 4 ଫୁଟ ମୂର୍ତ୍ତି ସମ୍ପର୍କରେ ଯେଉଁ ବିବାଦ ଆସିଥିଲା, ଯେତେବେଳେ କୋର୍ଟ ତାକୁ ରାଜ୍ୟ ସରକାରଙ୍କ ନିଷ୍ପତ୍ତିକି ଠିକ୍ ବୋଲି ବିଚାର କଲେ, ଏହି ସମୟରେ ଏହିପରି ଭାବରେ ନିଷ୍ପତ୍ତି ସମ୍ପର୍କରେ ସରକାର ଚିନ୍ତା କରୁଛନ୍ତି, ବିଚାର କରୁଛନ୍ତି। ଯାହା ହେବ, ଯେତେବେଳେ ନିଷ୍ପତ୍ତି ଆପଣଙ୍କୁ ଜଣାଇହେବ। ଆଜ୍ ଟୁଡେ କିଛି ସେପରି ଭାବରେ ନିଷ୍ପତ୍ତି ହୋଇନାହିଁ।
ପ୍ରାଇମେରୀ ସ୍କୁଲ ପିଲାଙ୍କର ଖୋଲିବ ନା ନାହିଁ, ଅଷ୍ଟମ ଖୋଲିବ ନା ନାହିଁ, କ'ଣ ରହିବ?
ଏପର୍ଯ୍ୟନ୍ତ ସେ ସମ୍ପର୍କୀୟ କିଛି ନିଷ୍ପତ୍ତି ହେଇନାହିଁ। ଆମେ ନିଶ୍ଚିତ ଭାବରେ ଏ ସମ୍ପର୍କରେ ବିଭିନ୍ନ ବିଭାଗରୁ ବିଭିନ୍ନ କଥାର ପ୍ରସ୍ତାବ ମଧ୍ୟ ଆସିଛି। ତେଣୁ ଏ ସମ୍ପର୍କରେ ସରକାର କିଛି ବି ନିଷ୍ପତ୍ତି ନେଇନାହାନ୍ତି। ଯେତେବେଳେ ନିଷ୍ପତ୍ତି ନେବେ, ଆପଣମାନେ ଜାଣିବେ।
ପ୍ରାଇମେରୀ ପିଲା ସ୍କୁଲ ଏପର୍ଯ୍ୟନ୍ତ ଯାଇପାରୁନାହାନ୍ତି।
ନା, ଠିକ୍, ଆମେ ଜାଣିଛୁ। ଏ ସମ୍ପର୍କରେ ଆମ ପାଖରେ ଖବର ଅଛି। ନିଶ୍ଚିତ ଭାବରେ ଆମେ ଜାଣିଛେ, ପିଲାମାନଙ୍କର ମଧ୍ୟ ବ୍ୟସ୍ତତା ବୃଦ୍ଧି ପାଇଲାଣି କରିବା ପାଇଁ ଗୋଟେ ସ୍ଥିତିକୁ ଆମେ ବିଚାର କରୁଛେ। ଚଳିତ ଥର ପୂଜା କଥାକୁ ଆପଣ ବିଚାର କରୁଛନ୍ତି, ଯେଉଁଥିପାଇଁ ହାଇକୋର୍ଟ ମଧ୍ୟ ପୂଜା ପାଇଁ ଷ୍ଟ୍ରିକ୍ଟ ଗଠନ କଲା। ଯେତେବେଳେ ଏହି ସମୟରେ କୋର୍ଟ, ମାନ୍ୟବର କୋର୍ଟ ଯେତେବେଳେ ପୂଜା ପାଇଁ 4 ଫୁଟ ମୂର୍ତ୍ତି ସମ୍ପର୍କରେ ଯେଉଁ ବିବାଦ ଆସିଥିଲା, ଯେତେବେଳେ କୋର୍ଟ ତାକୁ ରାଜ୍ୟ ସରକାରଙ୍କ ନିଷ୍ପତ୍ତିକି ଠିକ୍ ବୋଲି ବିଚାର କଲେ, ଏହି ସମୟରେ ଏହିପରି ଭାବରେ ନିଷ୍ପତ୍ତି ସମ୍ପର୍କରେ ସରକାର ଚିନ୍ତା କରୁଛନ୍ତି, ବିଚାର କରୁଛନ୍ତି। ଯାହା ହେବ ଯେତେବେଳେ ନିଷ୍ପତ୍ତି ଆପଣଙ୍କୁ ଜଣାଇହେବ। ଆଜ୍ ଟୁଡେ କିଛି ସେପରି ଭାବରେ ନିଷ୍ପତ୍ତି ହୋଇନାହିଁ।
ପ୍ରାଇମେରୀ ସ୍କୁଲ ପିଲାଙ୍କର ଖୋଲିବ ନା ନାହିଁ, ଅଷ୍ଟମ ଖୋଲିବ ନା ନାହିଁ, କ'ଣ ରହିବ?
ଏପର୍ଯ୍ୟନ୍ତ ସେ ସମ୍ପର୍କୀୟ କିଛି ନିଷ୍ପତ୍ତି ହେଇନାହିଁ। ଆମେ ନିଶ୍ଚିତ ଭାବରେ ଏ ସମ୍ପର୍କରେ ବିଭିନ୍ନ ବିଭାଗରୁ ବିଭିନ୍ନ କଥାର ପ୍ରସ୍ତାବ ମଧ୍ୟ ଆସିଛି। ତେଣୁ ଏ ସମ୍ପର୍କରେ ସରକାର କିଛି ନିଷ୍ପତ୍ତି ନେଇନାହାନ୍ତି। ଯେତେବେଳେ ନିଷ୍ପତ୍ତି ନେବେ, ଆପଣମାନେ ଜାଣିବେ।
ପ୍ରାଇମେରୀ ପିଲା ସ୍କୁଲ ଏପର୍ଯ୍ୟନ୍ତ ଯାଇପାରୁନାହାନ୍ତି।
ନା, ଠିକ୍, ଆମେ ଜାଣିଛୁ। ଏ ସମ୍ପର୍କରେ ଆମ ପାଖରେ ଖବର ଅଛି। ନିଶ୍ଚିତ ଭାବରେ ଆମେ ଜାଣିଛେ, ପିଲାମାନଙ୍କର ମଧ୍ୟ ବ୍ୟସ୍ତତା ବୃଦ୍ଧି ପାଇଲାଣି କରିବା ପାଇଁ। ଗୋଟେ ସ୍ଥିତିକୁ ଆମେ ବିଚାର କରୁଛେ। ଚଳିତ ଥର ପୂଜା କଥାକୁ ଆପଣ ବିଚାର କରୁଛନ୍ତି, ଯେଉଁଥିପାଇଁ ହାଇକୋର୍ଟ ମଧ୍ୟ ପୂଜା ପାଇଁ ଷ୍ଟ୍ରିକ୍ଟ ଗଠନ କଲା। ଯେତେବେଳେ ଏହି ସମୟରେ କୋର୍ଟ, ମାନ୍ୟବର କୋର୍ଟ ଯେତେବେଳେ ପୂଜା ପାଇଁ 4 ଫୁଟ ମୂର୍ତ୍ତି ସମ୍ପର୍କରେ ଯେଉଁ ବିବାଦ ଆସିଥିଲା, ଯେତେବେଳେ କୋର୍ଟ ତାକୁ ରାଜ୍ୟ ସରକାରଙ୍କ ନିଷ୍ପତ୍ତିକି ଠିକ୍ ବୋଲି ବିଚାର କଲେ, ଏହି ସମୟରେ ଏହିପରି ଭାବରେ ନିଷ୍ପତ୍ତି ସମ୍ପର୍କରେ ସରକାର ଚିନ୍ତା କରୁଛନ୍ତି, ବିଚାର କରୁଛନ୍ତି। ଯାହା ହେବ ଯେତେବେଳେ ନିଷ୍ପତ୍ତି ଆପଣଙ୍କୁ ଜଣାଇହେବ। ଆଜ୍ ଟୁଡେ କିଛି ସେପରି ଭାବରେ ନିଷ୍ପତ୍ତି ହୋଇନାହିଁ।
ପ୍ରାଇମେରୀ ସ୍କୁଲ ପିଲାଙ୍କର ଖୋଲିବ।
ତ ନିଶ୍ଚିତ ଭାବେ ଆପଣମାନେ ଦେଖିପାରୁଛନ୍ତି, ଇଏ ରହିଥିଲା ବଡ଼ ଅପଡ଼େଟ୍। ଏମିତି ଅପଡ଼େଟ୍ ନେଇ ପୁଣି ଆସିବି ଆପଣଙ୍କ ସାମ୍ନାକୁ। ତା ଆଗରୁ କହି ରଖିବି, ରହିଲି, ନମସ୍କାର, ଜୟ ଜଗନ୍ନାଥ।